ଆଲେ ସଖୀ, ସତରେ ତମେ କୁଆଡ଼େ ଥିଲ?
ଆରେ ଏ ପଣାମି, ତୁମେ କୁଆଡେ ଯାଇଥିଲୁ କହିଲୁ?
କହିଲୁ, ଶୀଘ୍ର କହ।
ଲାଜ ଲାଗୁନି କି?
ଆମେ ଖୋଜି ଖୋଜି ମୋ ମୁଣ୍ଡ ବିନ୍ଧିଲାଣି।
ଏ କାହିଁକି ଚୁପ୍ ପଡ଼ିଲୁ?
କୁଆଡେ ଯାଇଥିଲୁ କହୁନୁ?
ଛାଡ଼ ସେ କଥା ମ। ଏ ବୋଲ।
ଆରେ ଦେଖ ମ, ତାକୁ କେତେ ଖୁସି ଲାଗୁଛି, କେମିତି ହସୁଛି।
ହଁ।
ପ୍ରେମ କରି ଯାଇଥିଲା ବା, ପ୍ରେମ କରି ଯାଇଥିଲା। ଆଲୋ, ସେ ପ୍ରେମ କରି ଯାଇଥିଲା, ଜଣା ନାହିଁ ତୁମକୁ?
ଆଲୋ ଏ ସଖୀ, ଛାଡ଼ ସେ କଥା।
ଆରେ ପା।
ଏ ବୋଉଲ,
ଆଲୋ।
ହଁ।
ଦେଖ, ଆଉ ଟିକେ ସମୟ ଗଲେ ଦେବଦେବ ମହାଦେବ ମନ୍ଦିର ପହଞ୍ଚିଯିବୁ। ସେଥିପାଇଁ ଏଠି କିଛି ଫୁଲ ଆଉ ବେଲପତ୍ର ସଂଗ୍ରହ କରିବା।
ହେଲେ ଅପା, ଏତେ ଶୀଘ୍ର କଣ ପୂଜା କରିବ କିଲୋ?
ହଁ। ଇମା, କଣ କହିବ?
ହେଲେ ଅପା, ତମେ ବୁଝୁଛ କି ନାଇଁ ମା?
ହଁ।
ଏ ଫୁଲ ଉଦ୍ୟାନରେ ନା ଅନେକ ଦିନ ପରେ ଆସିଛୁ, ଆଉ ଏ ଉଦ୍ୟାନରେ ଯଦି ଟିକେ ଖେଳାଖେଳି ନ କରିବା ଆମକୁ କଣ ଠିକ ଲାଗିବ କିଲୋ?
ନା ତ। ହଁ ହଁ। ନାଇଁ ଏ ବୋଉଲ, ମାନେ ଠିକ କହିଛ।
ହଁ।
ସତରେ ମୁଁ ହେଉଛି ବହୁତ ସୁନ୍ଦରୀ। ଆଉ ସତରେ ଦେଖିପାରୁଛ, ଦେଖୁଛ ନା?
ଆଲୋ ଏ ଅପା, ସେ ସବୁ ଯାହା ବି ହେଇଥାଉ ମା, ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ। କହିବ?
ହୁଁ।
କହୁନ।
ତୁମକୁ ଦେଖିଲେ କେମିତି ଲାଗୁଛି ଜାଣିଛ?
ହଁ।
ଏ ଅପା, ତୁମ ଭରା ଯୌବନ ମା ଏତେ ଛନ ଛନ କାହିଁକି ହଉଛି କହିଲା?
ହଁ। କାହିଁକି?
ତୁମ ଯୌବନ ନା ବୟସର ପାହାଚ ଯେମିତି ଆଗକୁ ବଢି ଚାଲିଛି, ତୁମକୁ ସେଇଥିପାଇଁ ଛନ ଛନ ହଉଛି ନା?
ଇମା, ତମେ କେମିତି ଜାଣିଲ?
ହୁଁ। ଆଲୋ ଏ ଅପା, ଛୋଟ ବେଲୁ ଏତେ ବଡ ହେଲୁ, ତୁମ ସହିତ ହିଁ ଅଛୁ, ଆଉ ଆମେ କଣ ସବୁ କଥା ଭୁଲିଯିବୁ କିଲୋ?
ହଁ। ଏ ବୋଲ, ସତରେ ସିଧା ସିଧା କହୁନ।
ହଁ। ତାହେଲେ ଶୁଣିବ?
ହୁଁ।
ତାହେଲେ ଶୁଣ।
କହୁନ।
ସତରେ ଶୁଣିବ?
ହଁ ମା।
ଏ ତୁମର ଭରା ଯୌବନ
ହଁ।
ଲାଗେ ଛନ ଛନ, ହେଲେ କରୁଛ ପାଗ ଦୁଃଖର ମନ,
ସତରେ? ହଁ। ଇମା।
ହେଲେ କରୁଛ ପାଗ ଦୁଃଖର ମନ।
ନାଇଲ।
ଭରା ଚେହେରା ନା ରଖିଅଛ ସଜେଇ ଜୀବନ, ତମ ଭରା ଚେହେରା ନା ରଖିଅଛ ସଜେଇ ଯୌବନ ଗୋ, ତମକେ ଲାଗୁଅଛ ଛନ ଛନ, ତମକେ ଲାଗୁଅଛ ଛନ ଛନ। ତୁମେ ଅଟ ଯେ ମାତ୍ର ରାଧାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ତୁଷାର। ତମେ ଅଟ ଯେ ମାତ୍ର ରାଧାଙ୍କର ଝିଅ, ସାରା ରାଇଜ ଭିତରେ ସୁନା ତୁଷାର। ଛୁଟି ଯିବ ବର ତତେ, ଛୁଟି ଯିବ ବର ତତେ ହେବ ବନ୍ଦନା।
ନାଇଲ।
ଆଲୋ ଏ ଅପା, ସତରେ କଣ ମନ ଦେଇକି ଶୁଣୁଛ ମା?
ହଁ। ହଁ ହଁ।
ହୁଁ।
ଆଗକୁ?
ଆଗକୁ ଶୁଣିବା।
ହୁଁ।
ଏତେ ତରତର ହୁଅନି ମ, ମୁଁ ତ କହୁଛି, ତମେ କାହିଁକି ଏତେ ତରତର ହଉଛ କହିଲ?
କହୁନ। ଆଲୋ ଏ, ଶୀଘ୍ର ଶୀଘ୍ର କହୁନ।
ସତରେ ଶୁଣିବା?
ହୁଁ।
ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ତାପରେ?
ଆଲୋ ଏ ଅପା, ସତରେ କଣ ମନ ଦେଇକି ଶୁଣୁଛ ମା?
ହଁ। ଆଲେ ସତରେ ମନ ଦେଇ ଶୁଣୁଛି।
ସତରେ?
ହୁଁ।
ହେଲେ ଅପା, ଆଉ ଗୋଟିଏ କଥା ଜାଣିଛ?
ହଁ। କଣ?
ତୁମର ନା ଦିନେ ନା ଦିନେ ବର ବି ଆସିବ ମା।
ସତରେ?
ଆଉ ସେଇଠି କଣ ହେବ ଜାଣିଛ?
କଣ?
ବାଜା ବି ବାଜିବା।
ହଁ।
ଆଉ ବାଣ ବି ଫୁଟିବା।
ଇମା।
ହୁଁ, ଆଉ ସେଇଠି ଆମେ କଣ କରିବୁ ଜାଣିଛ ନା ନାଇଁ ମା?
କଣ?
ଆଗକୁ ଶୁଣିଲେ ପୁରାପୁରି ବୁଝିଯିବ ଲୋ।
ସତରେ?
ସତରେ ଶୁଣିବା।
ହୁଁ।
ବାଜିବ ଦିନ ତାଳ ମହୁରୀ, ସାରା ରାଇଜେ ପଡ଼ିବ। ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା। ବାଜିବ ଦିନ ତାଳ ମହୁରୀ, ସାରା ରାଇଜେ ପଡ଼ିବ। ଆସିବ ଦିନ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋରା। ବଧୁ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ବଧୁ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଳହୁଳି। ସ୍ୱାମୀ ପାଶେ କରୁଥିବ, ସ୍ୱାମୀ ପାଶେ କରୁଥିବ ମନ ମିଳନ। ଆଲୋ ଏ ଅପା, କାହିଁକି ଅନ୍ୟମନସ୍କ ହଉଛ ମା?
ହଁ। ଇ ତମେ କଣ କହୁଛ ସେଥିରେ ମୁଁ ବୁଝିପାରୁନି, ସେଥିପାଇଁ ଅନ୍ୟମନସ୍କ ହେଇଛି।
ସତରେ?
ହଁ।
ଟିକିଏ ବି ବୁଝିପାରୁନା?
ନା।
ଆଲୋ ଏ ଅପା, ବୁଝ କି ନ ବୁଝ, ଏବେ କିନ୍ତୁ ମୁଁ ଥରେ କହିବି ଲୋ।
ହଁ। ଏ ତମେ ଯଦି ଥରେ କହିବ ନା, ତତେ ମୁଁ ପୁରାପୁରି ବୁଝିଯିବି।
ସତରେ?
ହୁଁ।
ସତରେ ଯଦି ବୁଝିଯିବ ତାହେଲେ ଶୁଣ।
କୁହ।
ତମକେ ଲାଗୁଅଛେ ଛନା ଛନା, ତମକେ ଲାଗୁଅଛେ ଛନା ଛନା।
ବୋଲ।
ହଁ।
ଏ ସଖୀ, ସତରେ ସମୟ ଉଛୁଳା ହେଇଯାଉଛି।
ହ୍ୟାଲୋ। ସତରେ?
ବୋଲ।
ହେଲେ ଅପା, ତୁମେ ନା ଦେବଦେବ ପଞ୍ଚାନନକୁ ପୂଜା କରିବା ଅର୍ଥେ ଯିବାଲୋ।
ହଁ। ହଁ, ଏ ବୋଲ।
ହଁ।
ସତରେ ସବୁ ତ ଯୋଗାଡ଼ ହେଇଛି, କିନ୍ତୁ ଗୋଟେ ଫୁଲ ଦରକାର।
ହଁ।
ଦେଖ, ସେ ଫୁଲ କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଆଉ ସେ ଫୁଲକୁ ଆଣିକି ଦେବଦେବ ମହାଦେବଙ୍କ ପୟରେ ଯଦି ଚଢେଇବି, ତାହେଲେ ମହାଦେବ ଖୁସି ହେବେ।
ସତରେ?
ବଉଲା।
ତାହେଲେ ଡେରି ନ କରି ଶୀଘ୍ର ଯିବାଲୋ।
ଏ ସଖୀ, ଦେଖଲ ସଜନୀ ସଙ୍ଗାତ ମୋର, ସେ ଫୁଲ ଦିଶେ ସୁନ୍ଦର। ଆଲେ ଏ ବୋଲ, ବୋଲ, ଏ ଶୁଣୁଛ ନା? ଯାଇ ତୁଳି ଆଣି ଦିଅ ପୁଷ୍ପ, ସଜେଇ ଦିଅ ଗଭା ମୋର। ଯାଇ ତୁଳି ଆଣି ଦିଅ ପୁଷ୍ପ, ସଜେଇ ଦିଅ ଗଭା ମୋର। ଯାଇ ତୁଳି ଆଣନା, ଯାଇ ତୁଳି ଆଣନା, ଯାଇ ତୁଳି ଆଣନା, ଯାଇ ତୁଳି ଆଣନା। ଯାଇ ତୁଳି ଆଣି ଦିଅ ପୁଷ୍ପ, ସଜେଇ ଦିଅ ଥାଳ ମୋର। ଯାଇ ତୁଳି ଆଣି ଦିଅ ପୁଷ୍ପ, ସଜେଇ ଦିଅ ଥାଳ ମୋର।
ନାଇଁ।
ସେମିତି ତମର ମୁହଁରୁ ଜଣା ପଡୁଛି।
ନାଇଁ ମ, କାହିଁକି ମୁଁ ରାଗିବି?
ସତରେ ରାଗୁନ? ସତରେ ରାଗୁନ?
ଆଲେ ଅପା, ପିଲାଦିନର ସାଥୀକୁ କଣ ଏମିତି କୁହାଯାଏ କିଲୋ?
ଆଲେ, ସତରେ ରାଗୁନ?
ନାଇଁ ମ।
ସତରେ?
ସତରେ।
ନା ତମକୁ କିଏ କଣ କହିଦେଲା ବା?
ଆଲୋ ଏ ଅପା।
ହଁ।
ତୁମେ ଆଗକୁ କହିବ ନା ମୁଁ ଏଠୁ ଚାଲିଯିବି ମା।
ଏ ସତରେ ଶୁଣିବ?
ହଁ।
ସତରେ ଶୁଣିବ?
ହଁ।
ଏ ବଉଲ।
କହୁନ।
ହ୍ୟାଲୋ ପା।
ସଙ୍ଗତ।
ହ୍ୟାଲୋ।
ସତରେ ଶୁଣିବ?
ହଁ।
ଏ ମକର।
ହ୍ୟାଲୋ ପା।
ବଉଲ, ଛାଡ଼ ମ ଛାଡ଼, ଦେଖ ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିବା।
ଏ ମା, ଏତେ ଶୀଘ୍ର?
ହଁ।
ତାହେଲେ ଫୁଲ ତୋଳିବା ପାଇଁ ଯିବା କିଲୋ?
ହ୍ୟାଲୋ।
ତାହେଲେ ଯିବା।
କାହିଁକି ନା ସମୟଟା ଉଛୁର ହେଇଯାଉଛି।
ତାହେଲେ ଯିବା ଯିବା।
ଚାଲ।
ହୁଁ।
ଆଲେ ସଖୀ, ଆସଲ ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିବା।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ ଅପା।
ସଙ୍ଗାତି, ଚାଲ ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିବା।
ହଁ। ତାହେଲେ ଯିବା ଲୋ।
ଓମ୍ କୈଳାସପତି ଘେନ ବିନତି କରୁଛି କୋଟି ମିନତି, କାମନା ମୋର ପୂରଣ କର ଆହେ ପ୍ରଭୁ ଉମାପତି, ଆହେ ପ୍ରଭୁ ଉମାପତି। ଜାଣେ ନା ସେବା, ଜାଣେ ନା ପୂଜା, ଜାଣିଛି ଏତିକି, କାମନା ମୋହର ପୂରଣ କର ଆହେ ପ୍ରଭୁ ଜଟାଧାରୀ, ଆହେ ପ୍ରଭୁ ଜଟାଧାରୀ।
ଚାଲ ଘରକୁ ଯିବା।
ତାହେଲେ ଯିବା ଲୋ।
ବୋଉଲ।
ହ୍ୟାଲୋ।
ଦେଖିପାରୁଛ, ଦେଖିପାରୁଛ?
Hello, hello.
ଆମେ ପୂଜା କରିବା ସମୟରେ କିଏ ଜଣେ ଆସି ଆମ ପଛରେ ଦେବଦେବ ମହାଦେବକୁ ପ୍ରାର୍ଥନା କରୁଛି।
ଆଲୋ ଏ ଅପା।
ହଁ।
ସେଇଟା ଯାହା ବି ହେଇଥାଉ ମା, ଦେଖିବାକୁ କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି ଲୋ।
ଇମା, ସତରେ? ଆରେ,
କଣ ତୁମକୁ କଣ ସେମିତି ଲାଗୁନି?
ଲାଗୁଛି ଯେ ସତରେ ଦେଖିବାକୁ ତ ଗଲେ ଗୋଟେ ରାଜକୁମାର ଭଳି ଦେଖାଯାଉଛି।
ଏଇଟା ଦେବଦେବ ମହାଦେବା ତୁମକୁ କିଛି ପ୍ରସାଦ ଦେଇନାହାନ୍ତି ତ?
ନାଲୋ, ସେମିତି କୁହନି। ଆଲେ ବୋଉଲ।
ମା। ହଁ।
ଥରେ ପଚାରିବା କିଏ।